ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ welcome. ଆଜି ଆପଣମାନେ ଜାଣିଛନ୍ତି ମହାଶିବରାତ୍ରି, ଆଉ ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ହେଉଛି ବ୍ଲଗ୍ଟି ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ। ତ ଏଇଠି ଆମେମାନେ ସମସ୍ତେ ବାହାରିଥିଲୁ ସକାଳୁ ସକାଳୁ ଗାଧୋଇ ପାଧୋଇ ମନ୍ଦିରକୁ। ଯେହେତୁ ଆମ ଘର ପାଖରେ ଗୋଟେ ମନ୍ଦିର ଥିଲା, ତ ଆମେ ଭାବିଲୁ କି ଫାର୍ଷ୍ଟ ସେଠି ଭଗବାନଙ୍କୁ ଦର୍ଶନ କରିକି ଦେନ୍ ଆମେ ବାହାରକୁ ଯିବୁ ଆଉ ବାକି ମନ୍ଦିର ବୁଲିବାକୁ ଯିବୁ। ତ ସେଠି ମୁଁ ଭାଉଜଙ୍କ ସହିତ ଯାଉଥିଲି। ଦେନ୍ ଆସିକି ମୋ ହଜବେଣ୍ଡକୁ ନେଇକି ତାଙ୍କୁ ବି କହିଲି, ଚାଲ ମନ୍ଦିର ଦର୍ଶନ କରିକି ଆସିବ। ତ ଦର୍ଶନ କଲା ପରେ ଦେଖିବା।
ତ ଆମର ଘର ପାଖରେ ମନ୍ଦିର ଦର୍ଶନ କରିସାରିଲା ପରେ ଆମେମାନେ ଏବେ ବାହାରିଲୁ। କୁଆଡ଼େ ଆମେ ଯାଉଛନ୍ତି?
ଯୁଆଡ଼େ ଇଚ୍ଛା ହବ, ଯୋଉ ମନ୍ଦିର।
ଆଉ କୋଉ ମନ୍ଦିର ଟିକେ ବାବାଙ୍କ ଦର୍ଶନ କରିବା। କୁଆଡ଼େ ଯାଉଛୁ ଜାଣିନୁ, ଦେଖିବା ଯୋଉ ମନ୍ଦିର ହବ। ଆଉ କିଛିଟା ମନ୍ଦିର ବୁଲିକି ଟିକେ ବାବାଙ୍କୁ ଦର୍ଶନ କରିବା, ଆଉ ଦେଖିବା ଆଉ କ'ଣ ହଉଛି। ତ ସାଙ୍ଗମାନେ, ଆମେ ଏବେ ତ ଘରୁ ଆସିକି ଆମେ ଭାବିଥିଲୁ ଟିକେ ଲିଙ୍ଗରାଜ ମନ୍ଦିର ଯିବୁ ଦର୍ଶନ କରିବା ପାଇଁ, କିନ୍ତୁ ଆମେ ନ୍ୟୁଜରେ ଦେଖିଲୁ କି ଲିଙ୍ଗରାଜ ମନ୍ଦିରରେ 2 କିଲୋମିଟର ଯାଏଁ ଲାଗିଛି ଲାଇନ୍। ଆଉ ଏବେ ଦେଖନ୍ତୁ କୋଉ ଭଳିଆ ଟାଇପ୍ର ଖରା ହେଉଛି। ତ ଆମେ କହିଲୁ ନାଇଁ ଥାଉ, ଯିବାନି। ଏତେ 2 କିଲୋମିଟର ଲାଇନ୍ ଲାଗିଛି ମାନେ କେତେ ଲୋକ ଛିଡ଼ା ହେଇଛନ୍ତି। ଆମେ ଯାଇକି ଛିଡ଼ା ହେବା, ଦର୍ଶନ କଲା ବେଳକୁ ନିହାତି 2 ଘଣ୍ଟା ତ ମିନିମମ୍ ଲାଗିଯିବ, କାହିଁକିନା ଏତେ ଲାଇନ୍ ଭିଡ଼। ଆଉ ତାପରେ ଆଜି ଫାଷ୍ଟିଂ, ଖରାରେ ଏତେ ସମୟ ଛିଡ଼ା ହେଇକି ମୋ ମୁଣ୍ଡ ଫୁଣ୍ଡ ବୁଲେଇକି ମୁଁ ପଡ଼ିଯିବି। ତ ମୁଁ କହିଲି ଆମେ ଏବେ ଯିବାନି, ଟିକେ ଫାଙ୍କା ହଉ ଯିବା। ତ ଏବେ ଯାଇଛନ୍ତି, ମୋ ହଜବେଣ୍ଡ ଯାଇଛନ୍ତି ଟିକେ ଜୁସ୍ ଫୁସ୍ ଆଣିବା ପାଇଁ। ମୁଁ ତ ସକାଳୁ ଉଠିକି ସେଇ ଯେଉଁ ଘର ପାଖ ମନ୍ଦିର, ସେଠି ଯାଇକି ଦର୍ଶନ କରିକି ଆସିଲି, ଆପଣମାନେ ଦେଖିଲେ। ଆଣ୍ଡ ସେଠି ପୂଜା କରିକି, ଦର୍ଶନ କରିକି, ପାଦୁକ ଅଲରେଡ଼ି ପାଇ ଦେଇଥିଲି। ଦେନ୍ ତାପରେ ଆସିକି ଟିକେ ଘରେ ରେଷ୍ଟ ନେଇକି ଡ୍ରେସ୍ ଚେଞ୍ଜ କରିକି ଆମେ କାହିଁକିନା ଆସିଲୁ କି ଚେଞ୍ଜ କରିଦେଲି ଏଥିପାଇଁ କି ଆମେ ରହିବୁ ରାତି ଯାଏଁ, ମହାଦୀପ ଉଠିଲା ପରେ ଘରକୁ ଯିବୁ, ଏମିତି ବୁଲିବୁ ଟିକେ। ତ ସେଥିପାଇଁ ମୁଁ ଶାଢ଼ୀ ଚେଞ୍ଜ କରିଥିଲି, କାହିଁକିନା ଦୀପ ଫିପ ଯେତେବେଳେ କେଉଁଠି ଲାଗିଯିବ, ଅଭ୍ୟାସ ନାହିଁ ନା ଶାଢ଼ୀ ପିନ୍ଧିବାର। ତ ସମସ୍ତେ ମନ୍ଦିରରେ ଦୀପ ଫିପ ଲଗେଇକି ବସିଥିଲେ, ସେଥିପାଇଁ ମୁଁ ଚେଞ୍ଜ କରିଦେଲି ଡ୍ରେସ୍। ଆଣ୍ଡ ଏଇଠି ଆସିଛି, ଟିକେ ଜୁସ୍ ଫୁସ୍ ପିଇଦେବା, କାହିଁକିନା ତଣ୍ଟି ଫଣ୍ଟି ଶୁଖିଗଲାଣି। ପୁରା କାଷ୍ଠା ତ ମୁଁ କରିପାରେନି, କିନ୍ତୁ କରେ, ଜୁସ୍ ପିଏ। ଫ୍ରୁଟ୍ସ ଖାଇନି ବି ଏଯାଏଁ, ଜୁସ୍ ପିଇଦେବା, ଯେହେତୁ ପାଣି ତ ପିଆ ହେଉଛି, ଜୁସ୍ ଟିକେ ପିଇଦେବା। ତାପରେ ଯାଇକି ଦେଖିବା ରାତିକି କ'ଣ ହେଉଛି ମହାଦୀପ ଉଠିଲା ପରେ। ଓକେ, ଆପଣମାନେ ବି ସମସ୍ତେ ଆଜି ଫାଷ୍ଟିଂ କରିଥିବେ ମୁଁ ଜାଣିଛି, କାହିଁକିନା ଶିବରାତ୍ରି ତ ପ୍ରାୟ ସମସ୍ତେ, ବଏଜ୍ ଗର୍ଲସ ସମସ୍ତେ ହିଁ କରନ୍ତି ଶିବରାତ୍ରି। ଏଇଟା ହିଁ ସେମିତିଆ ଗୋଟେ ବହୁତ ବଡ଼ ଶିବଙ୍କର ବ୍ରତ, ପୂଜା। ତ ସମସ୍ତଙ୍କୁ ମହାଶିବରାତ୍ରିର ଆଉ ଥରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଓକେ, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆମେ କୁଆଡ଼େ କୁଆଡ଼େ ଯାଉଛୁ। ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ଭିଡ଼ିଓ ସେୟାର କରିଦେବି। ଆଉ ତମେ ବି ତ ଫାଷ୍ଟିଂ କରୁଛ, କାହିଁ ପିଉଛ?
ମୁଁ କରେନି ତ, ସକାଳୁ ଖାଇକି ଖାଇନି।
ଇଏ ନା ଆଗରୁ କରୁଥିଲେ ସବୁ, ଏବେ ଜମା କିଛି ଫାଷ୍ଟିଂ କରୁନାହାନ୍ତି। କାହିଁ କରୁନ?
କାହିଁକି?
ଫ୍ରୁଟ୍ସ ଟିକେ ଚୋବେଇ ଖାଇବା ଅପେକ୍ଷା ଜୁସ୍ କରି ପିଇଦେବା ଭଲ, ବୁଝିଲ? ଆଉ ମାନେ ଫାଷ୍ଟିଂରେ ଚୋବେଇ ଖାଇବାକୁ ଇଚ୍ଛା ହିଁ ହଉନି। ଆଗରୁ ଗୋଟେ ଲୋକ ଏତେ ପୂଜା ପାଠ ମୋଠୁ, ମାନେ ମୁଁ ତ ଜମା ପୂଜା ପାଠକୁ ପସନ୍ଦ କରେନି, ସେ କିନ୍ତୁ ସବୁବେଳେ ପୂଜା ପାଠ କରୁଥିବେ। ଏବେ କିଛି କରୁନାହାନ୍ତି। ମନସ୍କାମନା ତାଙ୍କର ପୂର୍ଣ୍ଣ ହେଇଗଲା, ମୋ ଭଳିଆ ସ୍ତ୍ରୀ ପାଇଗଲେ।
ତ ଏଇଠି ଆମେ ଆସିଯାଇଥିଲୁ ବାବା କେଦାର ଗୌରୀଙ୍କ ମନ୍ଦିରକୁ, ଯେହେତୁ ଲିଙ୍ଗରାଜ ମନ୍ଦିର ବହୁତ ଭିଡ଼ ଥିଲା। ତ ଆମେମାନେ ଆସିଗଲୁ କେଦାର ଗୌରୀ ମନ୍ଦିର। ଆଣ୍ଡ ଏଇଠି ଆମେ ଦୀପ ନେଇକି ଏବେ ଯାଇକି ଠାକୁରଙ୍କ ଦର୍ଶନ କରିବୁ।
ଫାଇନାଲି ଦେଖନ୍ତୁ, ଆମେ ମନ୍ଦିର ପୁରା ପରିସର ବୁଲି ଆସିଲୁ। ଦେଖିବା ଭୋଗ।
ତ ତାପରେ ଏବେ ଆମେ ବାହାରିଲୁ ମନ୍ଦିର ଦର୍ଶନ ପରେ। ତାପରେ କୁଆଡ଼େ ଯିବୁ ଆମେ ଭାବୁଛୁ, କାହିଁକିନା ଆଜି ଦିନ ସାରା ଯେହେତୁ ଫାଷ୍ଟିଂ କରୁଛୁ।
ସାଙ୍ଗମାନେ, ଏବେ ତ ଆମେ ମନ୍ଦିର ସବୁ ବୁଲିକି ଆସିଲୁ। ସବୁ ତ ନୁହଁ, କିଛିଟା ବୁଲିଲୁ। ଆଉ ବାକି ଏଇଠି ଗୋଟେ ମନ୍ଦିର ଅଛି ଆଣ୍ଡ ଆମେ ସେଠି ରହିବୁ। ଆଉ ବାକି ଚୁଟି ସବୁ ଗଣ୍ଠି ପଡ଼ିଗଲାଣି। ହଁ, ତ ମହାଦୀପ ଉଠିଲା ଯାଏଁ ବସିବୁ, ବସିକି ଦେନ୍ ଯିବୁ ଘରକୁ। ତା ପୂର୍ବରୁ ଆପଣମାନଙ୍କର ଡିମାଣ୍ଡ ଥିଲା କି ଦିଦି, ବଂଶୁ ସହିତ ବ୍ଲଗ୍ ବନାନ୍ତୁ। ତ ମୁଁ ଭାବିଲି ଆଜି ଆପଣଙ୍କର ସେଇ ଯେଉଁ ଇଚ୍ଛାଟାକୁ ପୁରା କରିବି। ଯେହେତୁ ଆଜି ମୁଁ ଏମିତି ବୁଲିବାରେ ବୁଲୁଛି, ତ ଭାବିଲି ମୁଁ ଯାଇକି ବଂଶକୁ ବି ଟିକେ ଦେଖା କରିଦେବି ଆଜି। ଆଉ ତା ସହିତ ଟିକେ କଥା ହେବା, ତା ସହିତ ଦେଖା ହେବା, ଆଉ ଦେଖିବା ସେ କ'ଣ କହୁଛି। ସେ ଟିକେ ବଡ଼ ହେଇଗଲାଣି, ସିରିଏଲ୍ ଛାଡ଼ିଲାଣି ତ 2-3 ମାସ ହେବ, ଟିକେ ବଡ଼ ହେଇଗଲାଣି, ଟିକେ ଚେଞ୍ଜ ହେଇଯାଇଛି। ହଉ, ଚାଲନ୍ତୁ ଯିବା ତା ପାଖକୁ ଆଉ ଦେଖିବା ସେ କ'ଣ କହୁଛି। ଚୁଇଁ ମୋର ହେଲା, ଚାଲନ୍ତୁ।
ଏଇଟା ହେଲାନି ଜବ୍ ଭଲସେ, ମାର୍କ ମିଳିବନି ସେମିତି। ଜଲ୍ଦି ସାର୍।
ଏଇଟା କିଏ କିରେ?
ତାର ନ ସରିଲା ଯାଏଁ ସେ ମଧୁ ଦିଦି ଆସିଲେ ବି ତାକୁ ପାଠ ପଢିବାକୁ ପଡିବ, କାହିଁକି ନା ଏକ୍ଜାମ ଅଛି। ଆରେ, ଭାଇ ଆସିଲେନି କି?
ଆଉ ଗୋଟେ ଲୋକଟା ତ ଛାଇଛନ୍ତି ଛକକୁ।
ହଁ।
ଆସେ, ଆମେ ଗଲାବେଳକୁ ଦେଖାଇଥିଲି।
ଜଲ୍ଦି ସାରିଦେ, ଜଲ୍ଦି ସାରିଦେ, ଆଉ ଦିଟା ଲାଇନ୍ ଅଛି, ଜଲ୍ଦି ସାରେ।
ଧନ କେତେ ପାଠ ପଢିଲାଣି।
ଏକ୍ଜାମ ପହରଦିନ।
ସାଙ୍ଗେ ସାଙ୍ଗେ କହିଲି ମନେ ପକଉନୁ, ସାଙ୍ଗେ ସାଙ୍ଗେ ପଳେଇଲୁ।
ହଁ, ସେ ଆଜି କ'ଣ ତ ମେସେଜ ପଠେଇଥିଲା ଷ୍ଟାଟସ୍ ଦେଖିକି, ମତେ ଆଉ ମନେ ପକଉନ। ଯେ ମଧୁ ଦିଦି ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ଆଉ ତା ପାଇଁ କେତେ ଜିନିଷ ନେଇକି ଆସିଛନ୍ତି।
ଧନ, ତତେ ବ୍ଲଗରେ ବହୁତ ମିସ୍ କରୁଛନ୍ତି।
ହଁ, ସେଇ ପାଇଁ ଆଜିକା ବ୍ଲଗରେ ସିଏ ଆସିଯିବ।
କ୍ୱେଶ୍ଚନ ଆସିଥିଲା, ବଂଶ ସହିତ ଗୋଟେ ବ୍ଲଗ ବନାନ୍ତୁ। ମୁଁ କହିଲି ଆଉ ଗଲେ ବନେଇବି ଆଉ।
ହଁ, ବଂଶୁ ଜଲ୍ଦି, ଆଉ ଗୋଟେ ରହିଲା।
ଜଲ୍ଦି ଲେଖିଦେନି। ଲେଖିଦେ, ତାପରେ ଆମେ ମସ୍ତି କରିବା।
ମିଷ୍ଟେକ୍ କରିଦେଇଥିଲା। ତାର ଆକ୍ଚୁଆଲି ଓଡ଼ିଆ ଅଛି, ଓଡ଼ିଆଟା ତାକୁ ବହୁତ କଷ୍ଟ। ଇଏ।
ଧନ, ଦେଲୁ କେତେ ସାରା ଜିନିଷ।
ଆଉ ଏବେ ଟିକେ ଗେହ୍ଲା ହେଇଯାଅ।
ମୁଁ କଣ ବାପାଙ୍କୁ ଏବେ ଚିଡେଇବି, ବାପା ଏବେ ସେଠି ଏଇଟା ପିଉଥିଲେ।
ପିଉଥିଲେ ନା ଏବେ? ହେ ହେ, ତୁ ଏବେ ଦେଖେଇଦେ ଭିଡିଓ କଲ୍ କରି।
ଆଉ ତା ବୁକ୍ ରଖିଦିଅ ଦିଦି।
ଧନ, ମୋ କଥା ମନେ ପଡୁଥିଲା କେତେ? ବହୁତ।
ଏ ଚକୋଲେଟ ତ ଦୋକାନରେ ନଥିଲା।
ନଥିଲା? ଆମେ ଅଲଗା ଦୋକାନରୁ ଆଣିଲୁ। ଏଇ ଚକୋଲେଟ ଏ ଦୋକାନରେ ନଥିଲା।
ଲୁଇ, ଆଉ ତମେ କେତେ ଖୁସି?
ଏ ପ୍ୟାକେଟ।
ପ୍ୟାକେଟ ବି ବେଶୀ। ଇସ୍। ସିଏ ବି ଜାଗର କରିଛି ବା।
ଆଜି କଣ ଧନ, ଆଜି କଣ ଜାଗର?
ଶାଢୀ ପିନ୍ଧିଥିଲା ସେ ସକାଳେ।
ହଁ, ମୁଁ ପଚାରିଥାନ୍ତି ଏଡ଼ିକି ଶାଢ଼ୀଟା, ସେଟା ଛୋଟ ଶାଢ଼ୀ ନା ବଡ ଶାଢ଼ୀ?
ମୋ ଶାଢୀଟା ସେଟା।
ସେଇଟା ଏମିତି ପିନ୍ଧି ଦେଇଛ, ଜମା ଜଣା ପଡୁନି।
ହଁ, ତାର ଏ ବ୍ଲଗରେ ତା ଶାଢୀ ବାଲା ଫଟୋ ପକେଇଦବ, ଦେଖିବେ ସମସ୍ତେ।
ତୁ ଉପାସ କରୁଛୁ?
କଣ ଖାଇ କରିଛି ପଚାର।
କଣ ଖାଇକି ଉପାସ କରୁଛୁ?
ପୁରୀ ଆଉ
ପୁରୀ ତରକାରୀ ଖାଇକି ଉପାସ କରୁଛୁ? ଆଉ ମୋ ପାଇଁ ରଖିଥିଲା ପୁରୀ ତରକାରୀ ଅଛି ତ?
ଲସି।
ଲସି ଅଛି ମୋ ପାଇଁ। ନୁନୁ ଟୁଲୁ, ନୁନୁ ଟୁଲୁ, ନୁନୁ ଟୁଲୁ। ଆଉ କଣ କହିବୁ ସାଙ୍ଗମାନଙ୍କୁ, କହିଦେ ଟିକେ।
ଆଉ କଣ ଟିକେ କହିଦେ, କଣ ମଧୁ ଦିଦି ବ୍ଲଗ ଦେଖୁଥିବ ସମସ୍ତେ।
ତତେ ବହୁତ ଖୋଜୁଛନ୍ତି ବ୍ଲଗରେ, ବଂଶୁ ସହିତ ବ୍ଲଗ ବନାନ୍ତୁ, ବଂଶୁ ସହିତ ବ୍ଲଗ ବନାନ୍ତୁ। ମୁଁ ବଂଶୁକୁ କୋଉଠୁ ଆଣିବି ଡେଲି? ଆଉ ତୁ ଧନ ସହିତ ଦେଖା ହଉନି।
କାଲି।
କାଲି ଆସିବୁ?
ଏକ୍ଜାମ ସରିଲେ ଯିବି।
ଏକ୍ଜାମ କାଲି।
ଏକ୍ଜାମ ଚାଲିଛି ଧନର?
ଯିବା ହବ ଷ୍ଟାର୍ଟ 28ରେ। ନିଅ, ଦି ଜଣ ଦେଖୁଥାଅ।
ଆମେ କଥା ହେବା ଧନ। ଏଇଟା ଧନଟା କି? ଏଇଟା ମୋ ଧନଟା କି? ଧନରୁ ସୁନା ଝିଅକୁ ମିସ୍ କରୁଛୁ? କାହାକୁ ବେଶୀ ମିସ୍ କରୁଛୁ? କାହାକୁ?
ଭାଇ ଆଉ ସମସ୍ତେ।
ମାନସ ଭାଇ ଆଉ ସମସ୍ତଙ୍କୁ। ମତେ ମିସ୍ କରୁଥିଲୁ? ମୁଁ କୁକିଟା ଗେଲୁ କରିଦେମି ଖାଲି। ଧନ, ତ ବଡ଼ ହେଇଯାଇଛୁ ଟିକେ।
ହଁ।
ବଡ଼ ହେଇଯାଇଛୁ କି ଟିକେ? ଏ ହେ, ଦାନ୍ତ ଭାଙ୍ଗିକି ସବୁ ଦାନ୍ତ ଉଠିଗଲାଣି ନା?
ଏଇ ଦିଟା ଦାନ୍ତ ଭାଙ୍ଗିଛି।
ଦିଟା ଦାନ୍ତ ଭାଙ୍ଗି ଯାଇଛି ଏଇ ଯୋଉ।
ଏଇ ଫୋନ ମୁକା ମାରିଦଉଛି।
ଦାନ୍ତ ହଲୁଥିଲା ଯେତେବେଳେ ମାନସ ଭାଇକି ଫୋନ କରିଥିଲୁ?
ହଁ, ତାପରେ ସେ
କଣ କହିଲା? କହିଲା ମୁଁ ଫୋନରେ ମୁକା ମାରିଦଉଛି, ଭାଙ୍ଗିଯିବ। କାହିଁକିନା ଆକ୍ଚୁଆଲି ତାର ଫାର୍ଷ୍ଟ ଦାନ୍ତଟା ମାନସ ଭାଙ୍ଗିଥିଲା, ମାନେ ବିଷ୍ଣୁ ଯିଏ ଆମ ସୁନା ଝିଅର।
ତାପରେ ତାର ଯେତେବେଳେ ସେକେଣ୍ଡ ଦାନ୍ତଟା ହଲିଛି, ସେ ତାକୁ ଫୋନ୍ କରିକି କହିଛି, "ମାନସ ଭାଇ, ଆସ, ମୋ ଦାନ୍ତ ଭାଙ୍ଗିଦବ।" ସେ ତାକୁ କହିଛି, "ମୁଁ ଫୋନ୍ରେ ମୁକା ମାରିଦେଉଛି।" ମୋ ଗୁଟୁଟା କି।
ନିଅ ଭାଉଜର ସ୍ପେଶାଲ ହେଲ୍ଦି ଲସି, ଯୋଉଥିରେ ଚିଆ ସିଡ୍ସ ପଡ଼ିଛି ଆଉ ମିଶ୍ରି ବାଲା।
ମାନେ ଫାଷ୍ଟିଂ ପାଇଁ ଭାଉଜ ବନେଇଛନ୍ତି ସ୍ପେଶାଲ ଲସି। ଆଖିରେ ବାଜିଯାଇଥାନ୍ତା। ଧନ ନଉନ।
ପିଇଛି।
ଆଉ ଟିକେ ପି।
ତାର ବିନା ଚିଆ ସିଡ୍ସ ବାଲା।
ଦେ, ମୋ ପାଟିରେ ଲଗେଇଦେଲି।
ଭଲ ଅଛି ଶାଗୁ ବାଲା ଲସି।
ହୁଁ, ବଢ଼ିଆ ହେଲ୍ଦି। ଆଉ କ'ଣ କହିବୁ କହ। ବାପା ପଳେଇଲେ, ମିସ୍ କରୁଛୁ ବାପାକୁ?
ବାପାଙ୍କୁ ଡେଲି ଭିଡ଼ିଓ କଲ୍।
ଭାଇକୁ ମିସ୍ କରୁଛୁ? ଭାଇ ସେ ଦେଖା ହବନି, ଭାଇ ଆସିଛି।
କାହାନ୍ତି?
ତଳେ ଅଛନ୍ତି।
ଆସିଲେନି କାହିଁ?
ଆଉ ଗୋଟେ ସାଙ୍ଗ ହେଇଯିବ। ମ୍ୟାଡ଼ାମ୍, ଆପଣ ଫାଷ୍ଟିଂ କରିଥିଲେ କି? ଫାଷ୍ଟିଂ କରି ଏଇଟା କାହିଁ ଖାଉଛନ୍ତି? ଛୋଟ ପିଲା ନା, ଛୋଟ ପିଲା ଫାଷ୍ଟିଂ କଲେ ଏଇଟା ଖାଇପାରିବେ। ସେତେବେଳେ ଏଗୁଡ଼ା ସବୁ ବାହାର ନଥିଲା ବୋଲି ଶିବ ଖାଇନଥିଲେ।
ଏବେର ଫାଷ୍ଟିଂ ଏଇଆ, ମାନେ ବିରିୟାନୀ ଖାଇବେନି, ଏଗୁଡ଼ା ଖାଇବେ ଆଉ।
ହଁ, ଆଇଁଷଟା ଛାଡ଼ିକି ଆଉ ସବୁ ଖାଇପାରିବ ନା କଣ? ଯା ଯା।
ଫୁଲେଇ ଅନାଲି।
ଯା ଯା, ଦୌଡ଼ି ଯା, ହକ୍ କରିଦେବୁ ଯା। ମୁଁ ପଡ଼ିବୁ ଧନ। ମୋର ଚିଡ଼ିଯିବ, ମୋର ଚିଡ଼ିଯିବ, ମୋ ଚୁନି ଚିଡ଼ିଯିବ।
ଆଉ ଟିକେ ଫଟୋ ଉଠା ଭାଇ। ହପି ଜାଗର ଆପଣ ଗଲେନି ଉପରକୁ, ଲସି ଦେଇଥାନ୍ତି ପିଇବାକୁ।
କାଚ ଦେବେ। କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ? ମୋ ସହିତ ଯିବୁ ନା ମୋ ଘରୁ?
ଏକ୍ଜାମ ସରିଲା ପରେ।
ଏକ୍ଜାମ ସରିଲେ? ହଉ।
ତାପରେ ଇଭିନିଂରେ ଆମେ ଆସିକି ମନ୍ଦିରରେ ବସିଥିଲୁ ଦୀପ ଲଗାଇକି। ଆଣ୍ଡ ଯେତେବେଳେ ମହାଦୀପ ଉଠିବା ସମୟ ହେଲା, ଆପଣମାନେ ତ ଦେଖିପାରୁଥିବେ ଏବେ ମହାଦୀପ ଉଠୁଛି। ଏଇ ମହାଦୀପ ଦେଖିବା ପାଇଁ ହିଁ ଆମେମାନେ ଆସିକି ୱେଟ୍ କରିଥିଲୁ। ତାପରେ ଯାଇକି ଆମେ ଘରକୁ ଯିବୁ, ଦେନ୍ କ'ଣ ଟିକେ ଖାଇବୁ। ଦିନସାରା କିଛି ବି ଖିଆ ହେଇନି। ଏଇଠି ମହାଦୀପ ଆପଣମାନେ ଦେଖିପାରୁଥିବେ, ମହାଦୀପ ଚାଲିଛି ଆଣ୍ଡ ମୋ ହଜବେଣ୍ଡ ପଛପଟରେ ଚାଲିଛନ୍ତି ତାଙ୍କର ବଜେଇକି ଘଣ୍ଟି। ଆଣ୍ଡ ଦେନ୍ ଏମିତି ବହୁତ ସମୟର ଅପେକ୍ଷା କଲା ପରେ ଫାଇନାଲି ମହାଦୀପ ଉଠିଲା। ଆଣ୍ଡ ତାପରେ ସମସ୍ତେ ମହାଦୀପ ଦେଖିକି ଆଶୀର୍ବାଦ ଭଗବାନଙ୍କ ପାଖକୁ ନେଇକି ଘରକୁ ଫେରିଲେ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୁଁ ଆହୁରି ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି। ରହିଲି, thank you.